ନମସ୍କାର ପ୍ରିୟ ବନ୍ଧୁ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଡିଗଲ ସ୍ୱାଗତ ଜଣାଏ। ଆପଣ ଯଦି ଆଜି ପ୍ରଥମ ଥର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କ ବାକ୍ୟ ବାଇବଲର ଧାରାବାହିକ ଅଧ୍ୟୟନ କରୁଅଛୁ ଏବଂ ଏହି ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରୁଅଛୁ। ତେବେ ଆସନ୍ତୁ ଆଜିର ବାଇବେଲ ଅଧ୍ୟୟନକୁ ଯିବା। ଆଜି ଆମ୍ଭେମାନେ ପ୍ରକାଶିତ ବାକ୍ୟ ପୁସ୍ତକ 18 ପର୍ବକୁ ଅଧ୍ୟୟନ କରିବାକୁ ଯିବା। ଗତ ଅଧ୍ୟୟନରେ ଆମମାନେ ପ୍ରକାଶିତ ବାକ୍ୟ ପୁସ୍ତକର 17 ପର୍ବକୁ ଅଧ୍ୟୟନ କରିଛୁ। ପ୍ରକାଶିତ ବାକ୍ୟ 17 ପର୍ବରେ ମହାନଗରୀ ବାବିଲକୁ ଗୋଟେ ମହାବେଶ୍ୟା ସହିତ ତୁଳନା କରାଯାଏ। ଆଉ ସେ ମହାବେଶ୍ୟା ପ୍ରତି ଈଶ୍ୱରଙ୍କର ବିଚାର କି ପ୍ରକାର ହେବ, ସେ ବିଷୟ ପ୍ରକାଶିତ ବାକ୍ୟ 17 ପର୍ବରେ ଆମମାନେ ପଢ଼ିଲୁ। ତେବେ ପ୍ରକାଶିତ ବାକ୍ୟ 18 ପର୍ବକୁ ଆସିଲା ବେଳେ ଅନେକ ପ୍ରଭୁଙ୍କ ଲୋକମାନେ ଏହି ପର୍ବରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କାରଣ ପ୍ରକାଶିତ ବାକ୍ୟ 17 ପର୍ବ ଆଉ 18 ପର୍ବ ଭିତରେ ଅନେକ ସାମଞ୍ଜସ୍ୟ ପରି ଅଛି ଆଉ ଅନେକ ପାର୍ଥକ୍ୟ ପରି ଅଛି। କ'ଣ କ'ଣ ସାମଞ୍ଜସ୍ୟ ଆଉ କ'ଣ କ'ଣ ପାର୍ଥକ୍ୟ ଅଛି, ସେ ବିଷୟରେ ଆମମାନେ ଧ୍ୟାନ କରିବାକୁ ଯିବା। ତେବେ ମନରେ ପ୍ରଶ୍ନ ଉଠେ, ତେବେ କ'ଣ ଦୁଇଟି ଭିନ୍ନ ଭିନ୍ନ ବାବିଲ ଅଛି କି? କାରଣ ପ୍ରକାଶିତ ବାକ୍ୟ 17 ପର୍ବରେ ମହାବେଶ୍ୟା ବୋଲି ତାକୁ ବର୍ଣ୍ଣନା କରାଯାଇଛି, ଜଣେ ସ୍ତ୍ରୀ ଲୋକ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ପ୍ରକାଶିତ ବାକ୍ୟ ପୁସ୍ତକର ଶେଷ ଭାଗରେ ସେ ସ୍ତ୍ରୀ ଲୋକ ବିଷୟରେ କୁହାଯାଏ। 17 ପର୍ବ 18 ପଦରେ ଲେଖା ଅଛି, ମୁଁ ପଢ଼ିଦିଏ। ଆଉ ଯେଉଁ ସ୍ତ୍ରୀ ଲୋକଙ୍କୁ ଦେଖିଲ, ସେ ପୃଥିବୀର ରାଜାମାନଙ୍କ ଉପରେ ରାଜତ୍ୱ କରୁଥିବା ମହାନଗରୀକୁ ବୁଝାଏ। ସ୍ତ୍ରୀ ଲୋକ ଭାବରେ ତାକୁ ବର୍ଣ୍ଣନା କରାଯାଇ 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 ଶେଷରେ ତାକୁ ଗୋଟେ ମହାନଗରୀ ବୋଲି ଆଖ୍ୟା ଦିଆଗଲା। ତେବେ ପ୍ରକାଶିତ ବାକ୍ୟ 17 ପର୍ବରେ ଅନେକ ବିଷୟ ରହସ୍ୟ ଭାବରେ ଥିଲା। ଏଇ ସପ୍ତମସ୍ତକ 10 ଶୃଙ୍ଗର ନିଗୂଢ଼ ତତ୍ତ୍ୱ କ'ଣ? ଯେଉଁ ପଶୁ ପାତାଳ କୁଣ୍ଡରୁ ଉଠି ବିନାଶ ପ୍ରାପ୍ତ ହେବ, ସେଇ ପଶୁ କିଏ? ତ ଏଇ ସ୍ତ୍ରୀ ଲୋକ କିଏ? ଏଇ ପ୍ରକାର ଅନେକ କଥା ପ୍ରକାଶିତ ବାକ୍ୟ 17 ପର୍ବରେ ଲେଖା ଅଛି। ତେବେ ଆସନ୍ତୁ ପ୍ରକାଶିତ ବାକ୍ୟ 17 ଆଉ 18 ପର୍ବରେ ଟିକେ କମ୍ପାରିଜନ୍ କରିଦେବା, ଟିକେ ତାକୁ ତୁଳନା କରିଦେବା। ଏଇ ତୁଳନା କଲେ ଆମେ ମୁଖ୍ୟତଃ ତିନୋଟି ବିଷୟ ଏଇ ଦୁଇଟା ଭିତରେ ପାର୍ଥକ୍ୟ ଦେଖିବାକୁ ପାଇବା। ପ୍ରଥମ କ'ଣ? ପ୍ରକାଶିତ ବାକ୍ୟ 17 ପର୍ବ ଆଉ ପ୍ରକାଶିତ ବାକ୍ୟ 18 ପର୍ବ ଉଭୟକୁ ବାବିଲ ବାବିଲ ବୋଲି ଲେଖାଯାଏ। କିନ୍ତୁ ପ୍ରକାଶିତ ବାକ୍ୟ 17 ପର୍ବର 1 ପଦରେ କ'ଣ ଲେଖା ଅଛି ଦେଖନ୍ତୁ। ପ୍ରକାଶିତ ବାକ୍ୟ 17 ପର୍ବର 1 ପଦ, ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତ ଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ। ଏଇ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ, ଏଇ ସପ୍ତ ପାତ୍ରଧାରୀ କିଏ? ଈଶ୍ୱରଙ୍କ କ୍ରୋଧରେ ପୂର୍ଣ୍ଣ ସେଇ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ ଆସି ଆମ ଯୋହନଙ୍କୁ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟା, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବା। ଏଠି ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ। କିନ୍ତୁ ପ୍ରକାଶିତ ବାକ୍ୟ 18 ପର୍ବରେ 1 ପଦକୁ ଆସନ୍ତୁ। ଏହି ସ୍ଥାନରେ ଲେଖା ଅଛି, ଏଥି ଉତ୍ତାରେ ମୁଁ ଆଉ ଜଣେ ଦୂତଙ୍କୁ, ଆଉ ଜଣେ ଦୂତ, ସେ ସପ୍ତ ପାତ୍ରଧାରୀ ଦୂତ ନୁହନ୍ତି, ଆଉ ଜଣେ ଦୂତଙ୍କୁ ସ୍ୱର୍ଗରୁ ଓହ୍ଲାଇ ଆସିବାର ଦେଖିଲି। ସେ ମହାକ୍ଷମତା ସମ୍ପନ୍ନ, ଆଉ ତାହାଙ୍କ ମହିମାରେ ଲେଖା ଅଛି ପୃଥିବୀ ଆଲୋକମୟ ହୋଇଗଲା। ତେବେ ଏଇ ଦୁଇଟି ଦୂତ, 17 ପର୍ବରେ ଦେଖାଉଥିବା ଦୂତ ଏବଂ 18 ପର୍ବରେ ଦେଖାଉଥିବା ଦୂତ, ଏହି ଉଭୟ ଦୂତଙ୍କ ମଧ୍ୟରେ ପାର୍ଥକ୍ୟ ଆମେ ଦେଖିବାକୁ ପାଉ। 17 ପର୍ବରେ ସପ୍ତପାତ୍ରଧାରୀ ଦୂତମାନଙ୍କ ମଧ୍ୟରେ ଜଣେ, କିନ୍ତୁ 18 ପର୍ବରେ ମହାକ୍ଷମତା ସମ୍ପନ୍ନ ଆଉ ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହେଲା। 18 ପର୍ବରେ ଯେଉଁ ଦୂତ ଆସିଲେ, ସେ ସ୍ୱର୍ଗରୁ ଓହ୍ଲାଇ ଆସିଲେ, ତାହାଙ୍କ ମହିମାରେ ପୃଥିବୀ ଆଲୋକମୟ ହେଲା। 2 ପଦରେ ପଢ଼ିବା। ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ ଅଧପତିତ ହୋଇଅଛି, ତା ଭୂତମାନଙ୍କର ବାସସ୍ଥାନ, ପୁଣି ଅଶୁଚି ଆତ୍ମାମାନଙ୍କର ଏବଂ ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି।
Praise the Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ମହାନ ଅଟନ୍ତି। ପ୍ରଭୁଙ୍କର ଯୋଜନା ଅତି ମହାନ ଅଟେ। ଆଉ ପ୍ରଭୁ କ'ଣ କରିବାକୁ ଯାଉଛନ୍ତି, ସେଇ ବିଷୟରେ ଆପଣା ଲୋକମାନଙ୍କୁ ବାକ୍ୟ ଦ୍ୱାରା ପ୍ରକାଶ କରି ଦେଇଛନ୍ତି। କିନ୍ତୁ ଅନେକ ସମୟରେ ସେ ବାକ୍ୟକୁ ଆମେମାନେ ଜାଗତିକ, ଶାରୀରିକ, ସାଂସାରିକ ମନା ହେଇଯିବାରୁ ସେ ବାକ୍ୟ ବୁଝିପାରୁନା। କିନ୍ତୁ ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ବିଷୟକୁ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତି। ସେଥିପାଇଁ ପୁସ୍ତକର ନାମ ପ୍ରକାଶିତ ବାକ୍ୟ ଅଟେ। It's a revelation. You need to have revelation to understand the word of God. ଦେଖନ୍ତୁ, ଏଇ ଦୁଇଟି ବାବିଲ ବିଷୟରେ 17 ଆଉ 18 ପର୍ବରେ ଲାଗୁଛି ସତେ ଯେମିତି ଦୁଇଟା ଅଲଗା ଅଲଗା ବାବିଲ। କିନ୍ତୁ ଆମମାନେ ଆଗକୁ ଦେଖିବା। ଏଇ ପ୍ରଥମେ ତାଙ୍କୁ ଦର୍ଶନ ଦେଉଥିବା ଦୂତମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିବୁ। 17 ପର୍ବରେ ସପ୍ତପାତ୍ରଧାରୀ ଦୂତମାନଙ୍କ ମଧ୍ୟରୁ ଜଣେ ତାଙ୍କୁ କହିଲେ, ଆସ ଦେଖାଇବି। ଆଉ 18 ପର୍ବରେ ସ୍ୱର୍ଗରୁ ଜଣେ ମହାକ୍ଷମତା ସମ୍ପନ୍ନ, ଈଶ୍ୱରଙ୍କ ମହିମାରେ ପରିପୂର୍ଣ୍ଣ ଜଣେ ଦୂତ ଓହ୍ଲାଇ ଆସିଲେ। ପୃଥିବୀ ତାଙ୍କର ମହିମାରେ ଆଲୋକିତ ହେଇଗଲା। ଦ୍ୱିତୀୟ ବିଷୟ, ଆପଣମାନେ 17 ପର୍ବ ଏବଂ 18 ପର୍ବରେ ଲକ୍ଷ୍ୟ କରିବେ। 17 ପର୍ବରେ ଲେଖା ଅଛି ଯେ ତାହାର କପାଳରେ ଏକ ନିଗୂଢ଼ ଭାବଯୁକ୍ତ ନାମ। ନିଗୂଢ଼ ଭାବଯୁକ୍ତ ନାମ କହିଲେ it's deep meaning, ଗୋଟେ ମିଷ୍ଟ୍ରି, ମିଷ୍ଟ୍ରିୟସ୍ ନେମ୍। କ'ଣ? ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। ମିଷ୍ଟ୍ରି ବାବିଲୋନ ବୋଲି ଲେଖା ହେଇଛି। Mystery Babylon the Great, mother of harlot and mother of all evil. ପୃଥିବୀର ସମସ୍ତ ବେଶ୍ୟାମାନଙ୍କର, ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ। This is a mystery. ପ୍ରକାଶିତ ବାକ୍ୟ 17 ପର୍ବରେ ମିଷ୍ଟ୍ରି ମିଷ୍ଟ୍ରି ବୋଲି କୁହାଯାଏ, ନିଗୂଢ଼ ତତ୍ତ୍ୱ, ନିଗୂଢ଼ ତତ୍ତ୍ୱ ବୋଲି କୁହାଯାଏ। ତ ନିଗୂଢ଼ ତତ୍ତ୍ୱ ମଧ୍ୟ କୁହାଯାଉଛି, ତାର ଅର୍ଥ ମଧ୍ୟ ବୁଝାଯାଉଛି। 7 ପଦରେ ଲେଖା ଅଛି, ସେଥିରେ ଦୂତ ମୋତେ କହିଲେ, କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲ? ମୁଁ ତୁମକୁ ସେଇ ସ୍ତ୍ରୀ ଲୋକର ଓ ତାହାର ବାହନ ସପ୍ତମସ୍ତକ 10 ଶୃଙ୍ଗ ବିଶିଷ୍ଟ ଯେଉଁ ପଶୁ, ତାହାର ନିଗୂଢ଼ ତତ୍ତ୍ୱ ବୁଝାଇ ଦେବି। I will explain you. 17 ପର୍ବରେ ଗୋଟେ ନିଗୂଢ଼ ତତ୍ତ୍ୱ କୁହାଯାଉଛି ଆଉ ତାର ଏକ୍ସପ୍ଲେନେସନ୍ ଦିଆଯାଉଛି। କିନ୍ତୁ 18 ପର୍ବକୁ ଯଦି ଆପଣ ଅଧ୍ୟୟନ କରିବେ, ଏଥିରେ କିଛି ମିଷ୍ଟ୍ରି ଭାବରେ ଦେଖାଯାଉନାହିଁ ବା ତାର ରହସ୍ୟର ଅର୍ଥ କିଛି ପ୍ରକାଶ କରାଯାଉନାହିଁ। 18 ପର୍ବ ଇଏ ଏକଦମ ଆକ୍ଷରିକ ଭାବରେ ବୁଝିଲା ପରି ଲେଖାଯାଇଛି। ଏଥିରେ ନିଗୂଢ଼ ତତ୍ତ୍ୱ ବିଷୟରେ କିଛି ଲେଖାଗଲା ପରି ଜଣାପଡ଼ୁନାହିଁ। ତେବେ ଏଇ ଦୁଇଟିରେ ଭାଷାରେ ଫରକ ଆମେ ଦେଖୁଛୁ। ତେବେ 17 ପର୍ବରେ ଆଧ୍ୟାତ୍ମିକ ଏକ ଏକ୍ସପ୍ଲେନେସନ୍, ଆଧ୍ୟାତ୍ମିକ ଏକ ତାର ତର୍ଜମା ରହିଛି, ଆଉ 18 ପର୍ବରେ ଲିଟରାଲ ବା ଆକ୍ଷରିକ ବିଷୟରେ ଆମେ ଦେଖିବାକୁ ପାଉଛୁ। 17 ପର୍ବରେ ଆଉ ଗୋଟେ ବିଷୟ ଦେଖୁଛୁ ଯେ ତାର 17 ପର୍ବରେ ଏଇ 10 ରାଜା, 10 ଶୃଙ୍ଗ ବା 10 ରାଜା, ସେମାନେ ଏଇ ପଶୁକୁ କ'ଣ କରିବେ? ପଶୁକୁ ବିନଷ୍ଟ କରିବେ। 17 ପର୍ବ, ମୁଁ ତାର 16 ପଦ ପଢ଼ି ଦେଉଛି। ପୁଣି ଯେଉଁ 10 ଶୃଙ୍ଗ ଦେଖିଲ, ସେହି ସବୁ ଓ ସେହି ପଶୁ ବେଶ୍ୟାକୁ ଘୃଣା କରିବେ ଏବଂ ତାହାକୁ ଉଚ୍ଛିନ୍ନ ଓ ଉଲଙ୍ଗ କରିବେ, ଆଉ ତାହାର ମାଂସ ଭକ୍ଷଣ କରିବେ ଓ ତାହାକୁ ଅଗ୍ନିରେ ଦଗ୍ଧ କରିବେ। ଲିଟରାଲି ଏଇ 10 ରାଜାମାନେ ତାକୁ ବିନଷ୍ଟ କରିବେ। କିନ୍ତୁ 18 ପର୍ବରେ ଆମେ ଦେଖୁଛୁ ଯେ 18 ପର୍ବରେ ରାଜାମାନେ ଦୂରରେ ଠିଆ ହେବେ। ବାକ୍ୟରେ ଲେଖା ଅଛି, 18 ପର୍ବ 10 ପଦ ପଢ଼ି ଦେଉଛି। ସେମାନେ ତାହାର ଯନ୍ତ୍ରଣାର ଭୟ ହେତୁ ଦୂରରେ ଠିଆ ହୋଇ କହିବେ, ହାୟ ହାୟ ମହାନଗରୀ, ପରାକ୍ରମୀ ନଗରୀ ବାବିଲ, ତୁ ସନ୍ତାପର ପାତ୍ରୀ, କାରଣ ଏକ ଘଡ଼ି ମଧ୍ୟରେ ତୋହର ଦଣ୍ଡ ଉପସ୍ଥିତ ହେଲା। ତାମାନେ 17 ପର୍ବରେ ରାଜାମାନେ ତାକୁ ବିନଷ୍ଟ କଲେ, 18 ପର୍ବରେ ରାଜାମାନେ ଦୂରରେ ଠିଆ ହେଇକରି ଭୟଭୀତ ହେଲେ। ବୁଝିବାକୁ ଚେଷ୍ଟା କରନ୍ତୁ, 17 ପର୍ବ ଆଉ 18 ପର୍ବ ଭିତରେ ପାର୍ଥକ୍ୟ ଅଛି, ଆଉ 17 ପର୍ବ 18 ପର୍ବ ଭିତରେ ସାମଞ୍ଜସ୍ୟ ମଧ୍ୟ ଅଛି। ଆମେ ବୁଝିବାକୁ ଯିବା। ତେବେ ଏଥିରୁ କିଛି କିଛି ବିଷୟ କାହା କାହାକୁ ଏହି ପ୍ରକାର ଅନୁମାନ ହୁଏ ଯେ 18 ପର୍ବରେ ଲିଟରାଲ ଗୋଟେ ବାବିଲ ବୋଲି ଗୋଟେ ନଗର ଗଢ଼ାଯିବ, ପ୍ରଭୁ ସେ ମହାନଗରୀ ବାବିଲକୁ ବିନାଶ କରିବେ।
ଆଉ 17 ପର୍ବର ବାବିଲ ସେ ସ୍ପିରିଚୁଆଲ ବାବିଲ। କିନ୍ତୁ ବାବିଲ ମହାନଗରୀ ବିଷୟରେ ପ୍ରଭୁଙ୍କ ବାକ୍ୟରେ ସ୍ପଷ୍ଟ ରୂପରେ ଲେଖାଯାଏ ଯେ ବାବିଲକୁ ପ୍ରଭୁ ଥରେ ବିନାଶ କରିଛନ୍ତି, ଆଉ ପୁନର୍ବାର ସେ ବାବିଲ ନିର୍ମିତ ହେବ ନାହିଁ। ସଦମ ଗମରା ଯେପରି ଅନନ୍ତ କାଳ ପାଇଁ ବିନାଶର ଚିହ୍ନ ସ୍ୱରୂପ ହେଲେ, ସେହିପରି ବାବିଲ ସାମ୍ରାଜ୍ୟକୁ ପ୍ରଭୁ ବିନାଶ କରିଛନ୍ତି। ବାବିଲ ସାମ୍ରାଜ୍ୟ ଆଉଥରେ ଉଠିବ ନାହିଁ। ସେଇ ପ୍ରକାର ବାକ୍ୟ ଆମେ ଦେଖୁ ଯିଶାଇୟ ତାର, ମୁଁ ପଢ଼ିବି, ଯିଶାଇୟ ତାର 13 ପର୍ବ 19 ପଦରେ ଲେଖାଯାଏ। ଯିଶାଇୟ ତାର 13 ପର୍ବ 19 ପଦକୁ ଆସନ୍ତୁ। ପବିତ୍ର ଶାସ୍ତ୍ର ବାଇବଲ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଖୋଲିକି ଦେଖନ୍ତୁ। ଯିଶାଇୟ 13 ପର୍ବ ତାର 19 ପଦରୁ 21 ପଦ ଭିତରେ ପ୍ରଭୁ ବାବିଲୋନ ସାମ୍ରାଜ୍ୟ, ବାବିଲ ବିଷୟରେ କ'ଣ କହିଛନ୍ତି ଲେଖା ଅଛି। ପୁଣି ରାଜ୍ୟ ସମୂହର ଗୌରବ ସ୍ୱରୂପ ଓ କଲିଦୀୟମାନଙ୍କର ଦର୍ପର କାରଣ ସ୍ୱରୂପ ଯେ ବାବିଲ, ତାହା ପରମେଶ୍ୱରଙ୍କ ଦ୍ୱାରା ଉତ୍ପାଟିତ ସଦମ ଓ ହମରାର ତୁଲ୍ୟ ହେବ। ତାହା କଦାଚ ବସତି ସ୍ଥାନ ନୋହିବ, ପୁରୁଷ ପୁରୁଷାନୁକ୍ରମେ କେହି ତହିଁରେ ବାସ କରିବେ ନାହିଁ। ଆରବୀୟ ଲୋକେ ସେଠାରେ ତମ୍ବୁ ପକାଇବେ ନାହିଁ, କିମ୍ବା ମେଷପାଳକମାନେ ଆପଣା ଆପଣା ପଲ ସେଠାରେ ଶୁଆଇବେ ନାହିଁ। ମାତ୍ର ବନ୍ୟ ପଶୁମାନେ ସେ ସ୍ଥାନରେ ଶୟନ କରିବେ ଓ ସେମାନଙ୍କର ଗୃହ ଚିତ୍କାରକାରୀ ଜନ୍ତୁରେ ପରିପୂର୍ଣ୍ଣ ହେବ। ଉଷ୍ଟ୍ରପକ୍ଷୀ ସେଠାରେ ବାସ କରିବେ ଓ ଛାଗମାନେ ସେଠାରେ ନୃତ୍ୟ କରିବେ। ବାବିଲ ଏହି ପ୍ରକାର ଅନନ୍ତ କାଳ ପାଇଁ ବିନଷ୍ଟ ହେବ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ଠିକ୍ ସେହିପରି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ମଧ୍ୟ ସେଇ କଥା ଲେଖାଯାଇଛି ଯେ ପ୍ରଭୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯିରିମିୟ 25 ପର୍ବ 12 ପଦରେ, ଯିରିମିୟ 50 ପର୍ବରେ ମଧ୍ୟ ଲେଖାଯାଇଛି। ମୁଁ ଆଗ 25 ପର୍ବ ତାର 12 ପଦଟା ପଢ଼ିଦିଏ, ଦୟାକରି ଶୁଣନ୍ତୁ। ପୁଣି ସଦାପ୍ରଭୁ କହନ୍ତି, 70 ବର୍ଷ ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେହି ଗୋଷ୍ଠୀକି ଓ କଲିଦୀୟମାନଙ୍କର ଦେଶକୁ ସେମାନଙ୍କର ଅଧର୍ମ ସକାଶୁ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସ ସ୍ଥାନ କରିବା। This will be, I will make it perpetual and desolation. ସଦାକାଳ ଧ୍ୱଂସ ସ୍ଥାନ କରିବେ। ଯିରିମିୟ 50 ପର୍ବ ତାର 39 ଆଉ 40 ପଦକୁ ଆସନ୍ତୁ। ଯିରିମିୟ 50 ପର୍ବ ତାର 39 ଆଉ 40 ପଦକୁ ଆସନ୍ତୁ। ସେଇ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ କ'ଣ ଲେଖା ହେଇଛି? ଯିରିମିୟ 50 ପର୍ବ 39 ଆଉ 40। ଏଥିପାଇଁ ବନପଶୁ କେନ୍ଦୁଆମାନେ ସେଠାରେ ବାସ କରିବେ ଓ ଉଷ୍ଟ୍ରପକ୍ଷୀ ତହିଁ ମଧ୍ୟରେ ବାସ କରିବେ, ଆଉ ତାହା କେବେ ହେଁ ବସତି ସ୍ଥାନ ନୋହିବ ଓ ପୁରୁଷାନୁକ୍ରମେ ତହିଁ ମଧ୍ୟରେ ବାସ କରାଯିବ ନାହିଁ। ସଦାପ୍ରଭୁ କହନ୍ତି, ପରମେଶ୍ୱର ସଦମ, ହମରା ଓ ତନ୍ନିକଟବର୍ତ୍ତୀ ନଗର ସବୁ ଉତ୍ପାଟନ କଲାବେଳେ ଯେ ରୂପ ହୋଇଥିଲା, ସେ ରୂପ କୌଣସି ମନୁଷ୍ୟ ସେଠାରେ ବାସ କରିବ ନାହିଁ, କିମ୍ବା କୌଣସି ମନୁଷ୍ୟ ପୁତ୍ର ତହିଁ ମଧ୍ୟରେ ପ୍ରବାସ କରିବ ନାହିଁ। ମହାନଗରୀ ବାବିଲ, ଆକ୍ଷରିକ ବାବିଲ ବିଷୟରେ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ରୂପରେ ପ୍ରଭୁ ଆଗରୁ ଜଣାଇ ଦେଇଛନ୍ତି, ଏହି ନଗରୀ ପୁନର୍ବାର କେବେ ହେଲେ ନିର୍ମିତ ହେବ ନାହିଁ। ତେଣୁ ଲିଟରାଲି ଆଉ ଗୋଟେ ନଗର ବାବିଲ ବୋଲି ନିର୍ମିତ ହେବ, ତାକୁ ଧ୍ୱଂସ କରାଯିବ, ଏହି ପ୍ରକାର ତାର ଅର୍ଥ ନୁହେଁ। ତେବେ ଏହାର ଅର୍ଥ କ'ଣ? ତେବେ ଦୁଇଟା ଭିନ୍ନ ଭିନ୍ନ ବାବିଲ ଅଛି କି? 17 ପର୍ବର ବାବିଲ ଆଉ 18 ପର୍ବର ବାବିଲ। ତେବେ 17 ପର୍ବର ବାବିଲ, 18 ପର୍ବର ବାବିଲକୁ ବୁଝିବା ପାଇଁ ହେଲେ ପ୍ରଭୁଙ୍କର ବାକ୍ୟର ଗୋଟେ ପ୍ୟାଟର୍ନକୁ ବୁଝିବାକୁ ପଡ଼ିବ, ଗୋଟେ ରହସ୍ୟକୁ ବୁଝିବାକୁ ପଡ଼ିବ, ଖାସ କରିକି ପ୍ରକାଶିତ ବାକ୍ୟ ପୁସ୍ତକକୁ ବୁଝିଲା ବେଳକୁ। ଦେଖନ୍ତୁ, ପ୍ରକାଶିତ ବାକ୍ୟ ପୁସ୍ତକରେ ବେଳେବେଳେ ଗୋଟିଏ ଦର୍ଶନକୁ ପ୍ରଭୁ ରିପିଟ୍ କରିଛନ୍ତି ଆଉ ତାର ଭିନ୍ନ ଦୃଷ୍ଟିକୋଣରୁ ତାକୁ ପ୍ରକାଶ କରିଛନ୍ତି। ଯେପରି ଆମେ ଦେଖିଲୁ ପ୍ରକାଶିତ ବାକ୍ୟ ପୁସ୍ତକ 6 ପର୍ବରୁ 11 ପର୍ବ ଭିତରେ ଯେଉଁ 7 ବର୍ଷର କ୍ଲେଶ ଯିହୁଦୀୟ ଦୃଷ୍ଟିକୋଣରୁ ଭାବବାଣୀ କରାଯାଇଛି, ସେଇ 7 ବର୍ଷର କ୍ଲେଶ 12 ପର୍ବରୁ 16 ପର୍ବ ମଧ୍ୟରେ ମଣ୍ଡଳୀ ଦୃଷ୍ଟିକୋଣରୁ ବା ଅଣଜିହୁଦୀ ଦୃଷ୍ଟିକୋଣରୁ ରିପିଟ୍ କରାଯାଇଛି। ଠିକ୍ ସେପରି ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ଦେବି। ପ୍ରକାଶିତ ବାକ୍ୟ 13 ପର୍ବରେ ଖ୍ରୀଷ୍ଟ ବିରୋଧୀ ବିଷୟରେ ଲେଖାଯାଏ। ପ୍ରକାଶିତ ବାକ୍ୟ 13 ପର୍ବରେ ଖ୍ରୀଷ୍ଟ ବିରୋଧୀ ବିଷୟରେ ଲେଖାଯାଏ। 1 ପଦରେ ପଢ଼ି ଦେଉଛି। ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାର 10 ଶୃଙ୍ଗ, ସପ୍ତମସ୍ତକ, ତାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ସମୁଦ୍ର ମଧ୍ୟରେ ଗୋଟେ ପଶୁକୁ ଉଠି ଆସିବାର ଦେଖିଲି ବୋଲି 13 ପର୍ବରେ ଲେଖା ହେଉଛି। ଇଏ ହେଉଛି ଖ୍ରୀଷ୍ଟ ବିରୋଧୀ, ଆଣ୍ଟି କ୍ରାଇଷ୍ଟ। ସମୁଦ୍ର ମଧ୍ୟରେ। ତେବେ ସମୁଦ୍ର ବୋଲି କହିଲେ କ'ଣ?
17 ପର୍ବ 15 ପଦରେ ଲେଖାଯାଏ, ପ୍ରକାଶିତ ବାକ୍ୟ 17 ପର୍ବ 15 ପଦ, ଆଉ ସେ ମୋତେ କହିଲେ, ଯେଉଁ ଜଳରାଶି ନିକଟରେ ତୁମେ ବେଶ୍ୟାକୁ ଉପବିଷ୍ଟ ଥିବାର ଦେଖିଲ, ସେଇ ଜଳରାଶି ବିଭିନ୍ନ ବଂଶ, ଜନତା, ଜାତି ଓ ଭାବବାଦୀ ଲୋକଙ୍କୁ, ଭାଷାବାଦୀ ଲୋକଙ୍କୁ ବୁଝାଏ। ଏଇ ସମୁଦ୍ର ଜଳରାଶି ବୋଲି କହିଲେ ଜନସମୁଦ୍ରକୁ ବୁଝାଏ। ତାମାନେ ଖ୍ରୀଷ୍ଟ ବିରୋଧୀ ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ମନୁଷ୍ୟ ହେବ। ଖ୍ରୀଷ୍ଟ ବିରୋଧୀ ବା ଆଣ୍ଟି ଖ୍ରାଇଷ୍ଟ, ସେ ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ମନୁଷ୍ୟ ହେବ। ସେ ସମୁଦ୍ର ମଧ୍ୟରୁ ଉଠି ଆସିବ ଆଉ ଶୟତାନ ସର୍ପ ତାହାକୁ ନିଜର କ୍ଷମତା ପ୍ରଦାନ କରିବ। କିନ୍ତୁ 17 ପର୍ବରେ ଆମେ ଦେଖୁ, ବାକ୍ୟରେ ଲେଖା ଅଛି, 17 ପର୍ବ ତାର 8 ପଦ, ସେହି ଯେଉଁ ପଶୁକୁ ତୁମେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ସେତେବେଳେ ସେଇ ପଶୁକୁ ଦେଖିବେ ଯେ ଥିଲା, ଏବେ ନାହିଁ, ଆଉ ପରେ ଆସିବ। ସେତେବେଳେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାମାନେ ପଶୁ ଦୁଇଟା ସ୍ଥାନରୁ ଉଠୁଛି। ଏ ଦୁଇଟା ସ୍ଥାନରୁ ଉଠୁଛି ବୋଲି କହିଲେ ଦୁଇଟା ଅଲଗା ଅଲଗା ପଶୁ କି? 13 ପର୍ବର ପଶୁ ଅଲଗା ଆଉ 17 ପର୍ବର ପଶୁ ଅଲଗା କି? ଏଇଟା ବୁଝିବାକୁ ପଡ଼ିବ। 13 ପର୍ବର ପଶୁ ଆଉ 17 ପର୍ବର ପଶୁ ଦୁଇଟା ଅଲଗା ନୁହନ୍ତି। ଦୁଇଟା ଅଲଗା ଆଣ୍ଟିକ୍ରାଇଷ୍ଟ ଆସିବେ ନାହିଁ। ୱାନ୍ ଆଣ୍ଟିକ୍ରାଇଷ୍ଟ, ତାର ଦୁଇଟା ଆଙ୍ଗେଲ। 13 ପର୍ବରେ କହିଲା ବେଳକୁ ସିଏ ଆମେ ଦେଖୁ, 13 ପର୍ବରେ ତାର ଲିଟରାଲ ବା ଆକ୍ଷରିକ ଭାବରେ, ଶାରୀରିକ ଭାବରେ ମନୁଷ୍ୟମାନଙ୍କ ମଧ୍ୟରୁ ଜଣେ ମନୁଷ୍ୟ ଖ୍ରୀଷ୍ଟ ବିରୋଧୀ ହେବ। ଆଉ 17 ପର୍ବ 8 ପଦରେ ପାତାଳ କୁଣ୍ଡରୁ ଉଠି ସେଇ ପଶୁ, ଅର୍ଥାତ୍ ସେ ପାତାଳ କୁଣ୍ଡରୁ ମନୁଷ୍ୟ ଉଠିବ ନାହିଁ, ପାତାଳ କୁଣ୍ଡରୁ ଗୋଟେ ଦୁଷ୍ଟାତ୍ମା ଉଠିବ। ଶୟତାନ, ପତିତ ଆତ୍ମା ପାତାଳ କୁଣ୍ଡରେ ଅଛି। ସେ ପାତାଳ କୁଣ୍ଡରୁ ପତିତ ଆତ୍ମା ଉଠିବ ଆଉ ଏଇ ମନୁଷ୍ୟକୁ ପୋଜେସ୍ କରିବ, ଏ ମନୁଷ୍ୟ ଉପରେ ସେ କାର୍ଯ୍ୟ କରିବ, ମନୁଷ୍ୟକୁ ନିଜର ଅଧୀନକୁ ନେବ। ସେଥିପାଇଁ ସେ ଥିଲା, ଏବେ ନାହିଁ, ପୁଣି ଆସିବ। ତାମାନେ ଯୋହନ ଏଇ ଭାବବାଣୀ ଲେଖିଲା ବେଳକୁ ସେ ନଥିଲା ଆଉ ସେ ଆସିବ, ଅର୍ଥାତ୍ ଶେଷ କାଳରେ ଆସିବ। ସେ ଥିଲା, ଅର୍ଥାତ୍ ଯୋହନ ଭାବବାଣୀ ଲେଖିବା ଆଗରୁ ସେ ଥିଲା। ତାମାନେ କେଉଁ ଥିଲା ତ ଗଲା କୁଆଡ଼େ ଗଲା? ସେ ଆସିବ କେଉଁଠୁ? ୟାର ରହସ୍ୟ 8 ପଦ ଲେଖା ଅଛି, ସେ ପାତାଳ କୁଣ୍ଡରୁ ଆସି ପାତାଳ କୁଣ୍ଡକୁ ଯାଇଥିଲା। ସେ ପାତାଳ କୁଣ୍ଡର ପତିତ ଆତ୍ମା, ଯେପରି ପ୍ରକାଶ ମାନେ ପୁରାତନ ନିୟମର ଭାବବାଦୀମାନଙ୍କ ପୁସ୍ତକରେ ଦେଖୁ, ବାବିଲୋନ ସାମ୍ରାଜ୍ୟ ଉପରେ, ନବୂଖଦନିତ୍ସର ଉପରେ, ବାବିଲୋନ ସାମ୍ରାଜ୍ୟ ଉପରେ ଗୋଟିଏ ଆତ୍ମା କାମ କରୁଥିଲା, ଲୁସିଫରର ଆତ୍ମା। ଠିକ୍ ସେହିପରି ଆମମାନେ ଆସିରିଆ ଉପରେ ବା ଯିହିଜିକଲ ତାର 28 ପର୍ବରେ ଆମେ ଦେଖୁ, ସେଠି ଯିହିଜିକଲ 28 ପର୍ବରେ ଲେଖାଯାଏ, ସେଠି ଅଭିଷିକ୍ତ କିରୁବ ବୋଲି ଲେଖାଯାଏ। ଏଠି ସୋରର ଅଧିପତି, ସେଠି ବାବିଲର ଅଧିପତି ଉପରେ ଗୋଟେ ଦୁଷ୍ଟାତ୍ମା, ଆଉ ଏଠି ସୋରର ଅଧିପତି ଉପରେ ଆଉ ଗୋଟେ ଦୁଷ୍ଟାତ୍ମା। ତା ଅର୍ଥ ପତିତ ଆତ୍ମା ମାନେ ପାତାଳ କୁଣ୍ଡରୁ ଉଠି ପୃଥିବୀର ଲୋକମାନଙ୍କୁ ନିଜର ଅଧୀନକୁ ନିଅନ୍ତି, ପୋଜେସ୍ କରନ୍ତି ଆଉ ଶୟତାନର କାର୍ଯ୍ୟ ସାଧନ କରନ୍ତି। ତେବେ ଖ୍ରୀଷ୍ଟ ବିରୋଧୀ ଦୁଇଟା ଭିନ୍ନ ଭିନ୍ନ ଜାଗାରୁ ଉଠୁଛି, କିନ୍ତୁ ସେ ଜଣେ ବ୍ୟକ୍ତି ଅଟେ। ଠିକ୍ ସେହିପରି ଏବେ ଏଇଟା ହେଲା ତାର ବ୍ୟାକଗ୍ରାଉଣ୍ଡ। ଏବେ ବୁଝିବାକୁ ଚେଷ୍ଟା କରନ୍ତୁ 17 ପର୍ବ ଆଉ 18 ପର୍ବ ଭିତରେ ଥିବା ସାମଞ୍ଜସ୍ୟ। 17 ପର୍ବ ଆଉ 18 ପର୍ବରେ ଗୋଟିଏ ବାବିଲ ବିଷୟରେ କୁହାହେଇଛି, ଦୁଇଟା ବାବିଲ ବିଷୟରେ କୁହାହେଇନି, ଗୋଟିଏ ବାବିଲ ବିଷୟରେ କୁହାହେଇଛି। କାରଣ 18 ପର୍ବ 2 ପଦକୁ ଟିକେ ଧ୍ୟାନରେ ଦେଖନ୍ତୁ। ସେଠି ଲେଖା ହେଇଛି, ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି। ଇଂରାଜୀରେ ଲେଖାଯାଏ, "The great city Babylon is fallen, is fallen." ଦୁଇଥର ଲେଖାଯାଏ ଯେ "Babylon is fallen, is fallen." ପତିତ, ଅଧପତିତ ହୋଇଛି। Babylon is fallen, is fallen. ଗୋଟିଏ ବାବିଲନ ଦୁଇଥର ପତିତ ହେଇଛି, ଅର୍ଥାତ୍ ଦୁଇ ପ୍ରକାରେ ପତିତ ହେଇଛି। ତେବେ ଏବେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୁଇଟି 17 18 ପର୍ବ ଦୁଇଟି ମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। 17 ପର୍ବରେ ଆଧ୍ୟାତ୍ମିକ ତାର ଦିଗକୁ ଆଲୋଚନା କରାଯାଏ, 18 ପର୍ବରେ ତାର ଆକ୍ଷରିକ ଲିଟରାଲ ଦିଗକୁ ଆଲୋଚନା କରାଯାଏ। ତେବେ 17 ପର୍ବରେ ପତିତ ମଣ୍ଡଳୀ ଭାବରେ ଦେଖିଲୁ, ଫଲେନ୍ ଚର୍ଚ୍ଚ ଭାବରେ ଦେଖିଲୁ। ଏବେ ମୋତେ କୁହନ୍ତୁ, ମଣ୍ଡଳୀ ବୋଲି କହିଲେ ସାଧାରଣତଃ ମାନେ ଲୋକଙ୍କ ଠାରୁ ଶୁଣୁ, ମଣ୍ଡଳୀ ବୋଲି କହିଲେ ଦୁଇ ପ୍ରକାର ଅର୍ଥରେ ଲୋକମାନେ କୁହନ୍ତି। ଆମ ମଣ୍ଡଳୀ ବୋଲି କହିଲେ ଗିର୍ଜା ଘରକୁ କିଛି ଲୋକ ମଣ୍ଡଳୀ ବୋଲି କହନ୍ତି। ଆମ ମଣ୍ଡଳୀ ବୋଲି କହିଲେ ସେମାନଙ୍କର ସହଭାଗିତାକୁ ବୋଲି ମଧ୍ୟ ମଣ୍ଡଳୀ ବୋଲି କୁହାଯାଏ। ତେବେ ଦୁଇ ପ୍ରକାର ମଣ୍ଡଳୀ। କିଛି ଲୋକଙ୍କ ପାଇଁ ସହଭାଗିତାଟା ହେଉଛି ମଣ୍ଡଳୀ, ଘରଟା ମଣ୍ଡଳୀ ନୁହେଁ। ଆଉ କିଛି ଲୋକଙ୍କ ପାଇଁ ଘରଟା ହେଉଛି ମଣ୍ଡଳୀ। ସେ ଘରକୁ ସଜେଇକି ରଖିବେ, ଘରକୁ ରଙ୍ଗ ଲଗେଇବେ, ଘରକୁ ଯତ୍ନ କରିବେ। ଘର କିଏ ଭାଙ୍ଗିଦେଲେ ରାଗିଯିବେ। ଜୀବନ ପଛେ ନଷ୍ଟ ହେଇଯାଉ, ଜୀବନ ପଛେ ଖରାପ ହେଇଥାଉ, ମଦ ପିଉଥାନ୍ତୁ, ଝଗଡ଼ା କରୁଥାନ୍ତୁ, ଅନ୍ୟାୟ କରୁଥାନ୍ତୁ, ପାପ କରୁଥାନ୍ତୁ, କିନ୍ତୁ ଗିର୍ଜା ଘର ଭଲ ଥିଲେ ଭାବୁଛନ୍ତି ଆମର ମଣ୍ଡଳୀ ଭଲ ଅଛି। ଆଉ କିଛି ଲୋକ ଯେ ଗିର୍ଜା ଘର ଭାଙ୍ଗିଲେ ଭାଙ୍ଗୁ ସିନା, ଆମର ଜୀବନ ପବିତ୍ର ଥାଉ। ତେବେ ଦୁଇ ପ୍ରକାର ମଣ୍ଡଳୀର ଅର୍ଥ ଦୁଇ ପ୍ରକାର ବୁଝିବାକୁ ପଡ଼ିବ। ଗୋଟେ ହେଉଛି ଆଧ୍ୟାତ୍ମିକ ଅର୍ଥରେ, ଆଉ ଗୋଟେ ହେଉଛି ଆକ୍ଷରିକ ଅର୍ଥରେ। 17 ପର୍ବରେ ଆଧ୍ୟାତ୍ମିକ ଅର୍ଥରେ ଆମେ ବୁଝିଲୁ, 18 ପର୍ବରେ ଆକ୍ଷରିକ ଅର୍ଥରେ ବୁଝିଲୁ। ଏବେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ 17 ପର୍ବରେ ଆଧ୍ୟାତ୍ମିକ ଭାବରେ ବୋଲି କହିଲେ କ'ଣ? ସ୍ପିରିଚୁଆଲି ଯେଉଁମାନେ ଖ୍ରୀଷ୍ଟିଆନ, ଯେଉଁମାନେ ପ୍ରଭୁଙ୍କର ଲୋକ ବୋଲି ନିଜକୁ କହୁଥିବେ, ସେମାନେ ପତିତ ହେଇଯାଇଛନ୍ତି, ପ୍ରଭୁଙ୍କର ହେଇକି ଆଉ ରହିନାହାନ୍ତି। ସେମାନେ ଆଧ୍ୟାତ୍ମିକ ଜୀବନକୁ ରଖିନାହାନ୍ତି। ସେମାନେ ଖ୍ରୀଷ୍ଟ ବିରୋଧୀ ସହିତ ମିଳିତ ହୋଇଛନ୍ତି। ଖ୍ରୀଷ୍ଟ ବିରୋଧୀର ଶିକ୍ଷାରେ ତାର ଆଦେଶକୁ ମାନି ଚାଲିଛନ୍ତି, ତାର ସବୁ କଥାରେ ହଁରେ ହଁ କରିଛନ୍ତି। ତେଣୁ ସ୍ପିରିଚୁଆଲି ଦେ ଆର୍ ଫଲେନ୍, ବେଶ୍ୟା ବୋଲି ତାକୁ କୁହାଗଲା। ଆତ୍ମିକ ବ୍ୟଭିଚାର କରିଛନ୍ତି, ଈଶ୍ୱରଙ୍କ ଆଜ୍ଞା ପାଳନ ନ କରି ଶୟତାନ ଆଜ୍ଞା ପାଳନ କରିଛନ୍ତି। ତେଣୁ ଆତ୍ମିକ ଭାବରେ ସେ spiritual fallen spiritual church is doomed, ତାର ବିଚାର କରାଯାଇଛି। ଆଉ ତାକୁ କିଏ ବିନାଶ କରୁଛନ୍ତି? ଏଇ 10 ରାଜା ଆଉ ଖ୍ରୀଷ୍ଟ ବିରୋଧୀ ସ୍ପିରିଚୁଆଲିଟିକୁ ନଷ୍ଟ କରିବେ। ପତିତ ମଣ୍ଡଳୀ ଯେଉଁମାନେ ବି ନାମ ମାତ୍ରରେ "I am a Christian, I am a Christian" ଗୋଟେ ଚର୍ଚ୍ଚକୁ କହୁଥିବେ, ଆଣ୍ଟି କ୍ରାଇଷ୍ଟ ସେ ପ୍ରକାର ଅଲ୍ ରିଲିଜିୟସ୍ ଆକ୍ଟିଭିଟିସ୍କୁ they will destroy all the religious activities. ଯେତେ ପ୍ରକାର ଧର୍ମକର୍ମ, ନାମମାତ୍ର ଧର୍ମକର୍ମ ଥିବ, ସେତେବେଳେ ଅସଲ ବାସ୍ତବିକ ଧର୍ମକର୍ମ ନଥିବ, ନାମମାତ୍ର ଧର୍ମକର୍ମ ଥିବା ଆଧ୍ୟାତ୍ମିକ ପତିତ ମଣ୍ଡଳୀକୁ ସେମାନେ ବିଦୀର୍ଣ୍ଣ କରିବେ, ଉଲଙ୍ଗ କରିବେ, ମାଂସ ଭକ୍ଷଣ କରିବେ, ଅଗ୍ନିରେ ଦଗ୍ଧ କରିବେ। They will try to destroy, indoctrinate କରିଦେବେ ତାକୁ, ମନ୍ଦ ଶିକ୍ଷା ଦେଇ, ଭ୍ରାନ୍ତ ଶିକ୍ଷା ଦେଇ, ନାସ୍ତିକବାଦୀ ଆଣି ସବୁକୁ ଧ୍ୱଂସ କରିବେ। ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ? ତା ଜାଗାରେ ଆଣ୍ଟିକ୍ରାଇଷ୍ଟକୁ ପୂଜା କର, ଆଣ୍ଟିକ୍ରାଇଷ୍ଟର କଥା ମାନ, ତାର କଥା ବାଇବଲ ହେଇଯିବ। ତେଣୁ ସେଇ ପ୍ରକାର ଲୋକମାନଙ୍କ ଉପରେ ଭୟଙ୍କର ବିଚାର ଆସିବ। ଆଉ ଖ୍ରୀଷ୍ଟ ବିରୋଧୀ ଆଉ 10 ରାଜା ହିଁ ସେମାନଙ୍କୁ ଆଧ୍ୟାତ୍ମିକ ଷ୍ଟ୍ରକ୍ଚରକୁ ଧ୍ୱଂସ କରିଦେବେ। ଏବେ ଆସନ୍ତୁ, ଆଧ୍ୟାତ୍ମିକତା ସିନା ନଷ୍ଟ ହେଇଗଲା, ଏବେ ଆକ୍ଷରିକତା ଅଛି। ଗିର୍ଜା ଘର ସବୁ ପଡ଼ିକି ଥିବ। ଆଜିକାଲି ଅନେକ ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗିର୍ଜା ଘର ବନେଇବା ପଛରେ ଚାଲିଛନ୍ତି। ଆଜ୍ଞା, ମୁଁ ଶୁଣିଲି ଆମ ଦେଶରେ ଚେନ୍ନାଇ ସହରରେ ଗୋଟେ ଗିର୍ଜାଘର ଅଛି, 200 କୋଟି, 200 କୋଟି ନା 20 କୋଟି, 20 କୋଟି ମନେ କରନ୍ତୁ, ମୁଁ ଜାଣିନି ଏକ୍ଜାକ୍ଟଲି, ମୋତେ 20 କୋଟି ନା 200 କୋଟି ମୁଁ ଟିକେ ଡାଉଟ୍ ହେଉଛି, ଆପଣମାନେ ବୁଝିନେବେ। ମନେ କରନ୍ତୁ 20 କୋଟି, 20 କୋଟି ଟଙ୍କାର ବିଲ୍ଡିଂ ଖାଲି ବନେଇଛନ୍ତି। ଆଉ ତାଙ୍କର ସଭ୍ୟ ସଂଖ୍ୟା ବହୁତ କମ୍। ସେଠି ସଭ୍ୟ ସମସ୍ତେ ବଡ଼ ବଡ଼ ଧନୀ ଶ୍ରେଣୀର ଲୋକମାନେ। ସେମାନଙ୍କର ଆଧ୍ୟାତ୍ମିକ ଜୀବନ ବିଷୟରେ କେହି ତାଙ୍କୁ ଆକ୍ଷେପ କରିପାରିବ ନାହିଁ, ଶିକ୍ଷା ଦେଇପାରିବ ନାହିଁ, ଚେତନା ଦେଇପାରିବ ନାହିଁ। ସେମାନେ ନିଜ ଇଚ୍ଛାରେ ଜୀବନଯାପନ କରିବେ। ଆଉ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ, ପଇସାବାଲା ଲୋକମାନେ, ବହୁତ ଟଙ୍କା ଅଛି, ତେଣୁ ବହୁତ କ'ଣ କହୁଛନ୍ତି, ହାଇଟେକ୍ ଗୋଟେ ଚର୍ଚ୍ଚ ବିଲ୍ଡିଂ ବନେଇଛନ୍ତି। ସେଥିରେ ଅନ୍ୟମାନଙ୍କୁ ପ୍ରବେଶ ନାହିଁ, ଯେଉଁମାନେ ମେମ୍ବର ସେମାନେ କେବଳ ପ୍ରବେଶ କରିବେ। ଗୋଟେ କ୍ଲବ୍ ପରି କରିଛନ୍ତି ବୋଲି ଶୁଣିଲି। ହେଲେ କ'ଣ ହେବ? ଆଧ୍ୟାତ୍ମିକତା ବିନାଶ ହେଇଯିବ ପ୍ରଭୁଙ୍କ ଆଗମନ ବେଳେ, ବିଲ୍ଡିଂ ସବୁ ରହିଯିବ। ଯେତେ ବଡ଼ ବଡ଼ ବିଲ୍ଡିଂ ଆଜି ଲୋକମାନେ ବନଉଛନ୍ତି ଆଜ୍ଞା, ଖ୍ରୀଷ୍ଟଙ୍କ ପାଇଁ ନୁହେଁ, ଆଣ୍ଟି କ୍ରାଇଷ୍ଟ ପାଇଁ ବନଉଛନ୍ତି ପରୋକ୍ଷରେ। ଚିନ୍ତା କରନ୍ତୁ। ଗିର୍ଜା ଘର ଆମକୁ ଦରକାର, ମୁଁ ଗିର୍ଜା ଘର ବିପକ୍ଷରେ ନୁହେଁ, କିନ୍ତୁ ଗିର୍ଜା ଘର ପାଇଁ ଏତେ ଏତେ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ପାଇଁ, ଆଧ୍ୟାତ୍ମିକ ଜୀବନର ଉନ୍ନତି ପାଇଁ, ଆଧ୍ୟାତ୍ମିକ ଆକ୍ଟିଭିଟି ପାଇଁ ମଧ୍ୟ ଖର୍ଚ୍ଚ କରିବା ଭଲ ଅଟେ। କାହିଁକି? ଆଧ୍ୟାତ୍ମିକ ଜୀବନ ଯଦି ଆମେ ଉନ୍ନତି ହେଉ, ତାହେଲେ ପ୍ରଭୁଙ୍କ ଆଗମନରେ ଆମେ ଉଠାଇ ନିଆଯିବା। ଆଉ କେବଳ ଶାରୀରିକ ବିଷୟ ପାଇଁ ଯଦି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁ, ପ୍ରଭୁଙ୍କ ଆଗମନ ବେଳେ ଆମ ଜୀବନ ଯଦି ପ୍ରସ୍ତୁତ ନଥିବ, ରହିଯିବା, ସେ ବିଲ୍ଡିଂ ବି ରହିଯିବ। ତାପରେ କ'ଣ ହେବ? ସେ ବିଲ୍ଡିଂରେ ଆଉ ଆପଣ ପ୍ରଭୁଙ୍କର ଆରାଧନା କରିପାରିବେ ନାହିଁ। ଏ ଦେଖନ୍ତୁ, ଲକଡାଉନ୍ ଆସିଗଲା କରୋନା ସକାଶୁ, ଏବେ ଚର୍ଚ୍ଚ ବିଲ୍ଡିଂରେ ଚର୍ଚ୍ଚ ହେଇପାରୁନାହିଁ, ଆରାଧନା ହେଇପାରୁନାହିଁ। ବିଲ୍ଡିଂର କ'ଣ ହେବ? ଦିନ ଆସୁଛି, ସମୟ ଆସୁଛି, ଖ୍ରୀଷ୍ଟ ବିରୋଧୀ ଆସିଲେ ସେ ସବୁ ରିଲିଜିୟସ୍ ପ୍ଲେସ୍କୁ ନିଜର ଅଧୀନକୁ ନେଇନେବ।
ସବୁ ରିଲିଜିୟସ୍ ପ୍ଲେସ୍କୁ ନିଜ ଅଧୀନକୁ ନେଇଦେବ। ଆଉ ଫଲ୍ସ ରିଲିଜିଅନ୍ ବା ସେଇ ଯେଉଁ ପତିତ ମଣ୍ଡଳୀକୁ ସମ୍ପୂର୍ଣ୍ଣ ସ୍ମାଶ କରିଦେବ, ଧ୍ୱଂସ କରିଦେବ। ଆଉ ଗୀତ ଗାଇପାରିବ ନାହିଁ, ବାଇବେଲ ପଢ଼ିପାରିବ ନାହିଁ, ଆରାଧନା କରିପାରିବ ନାହିଁ, ଆଉ କିଛି ହେଇପାରିବ ନାହିଁ, ପ୍ରଚାର ହେଇପାରିବ ନାହିଁ। କ'ଣ ହେବ? ସେଇ ରିଲିଜିୟସ୍ ସିଷ୍ଟମକୁ ଟୋଟାଲି ସ୍ମାଶ କରିଦେବ। ଆଉ ଏଇ ଆକ୍ଷରିକ ଯେଉଁ ମଣ୍ଡଳୀ ବୋଲି ଯାହାକୁ କହୁଛୁ, ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ତାର କ'ଣ ହେବ? ତାହାର ବିଷୟରେ 18 ପର୍ବରେ ଲେଖାଯାଇଛି। ମଣ୍ଡଳୀ ବୋଲି ବା ଯାହାକୁ ଗିର୍ଜା ଘର ବୋଲି କହୁଛୁ, ଇନଫ୍ରାଷ୍ଟ୍ରକ୍ଚର ବୋଲି କହୁଛୁ, ଅର୍ଗାନାଇଜେସନ୍ ବୋଲି କହୁଛୁ, ଆଜି ବଡ଼ ବଡ଼ ସଂସ୍ଥା, ଟ୍ରଷ୍ଟ, ସୋସାଇଟି, ଆଜି ଲୋକମାନେ ପ୍ରଭୁଙ୍କୁ ନୁହେଁ, ପ୍ରଭୁଙ୍କର ବାକ୍ୟକୁ ନୁହେଁ, ନିଜକୁ, ନିଜର ସଂସ୍ଥାକୁ ପ୍ରମୋଟ କରିବାରେ ଲାଗିଛନ୍ତି। ପ୍ରଭୁଙ୍କୁ ପ୍ରମୋଟ କରନ୍ତୁ, ପ୍ରଭୁଙ୍କ ରାଜ୍ୟକୁ ପ୍ରମୋଟ କରନ୍ତୁ। କାରଣ ଏଇ ସଂସ୍ଥା ସବୁ ପୃଥିବୀରେ ରହିଯିବ, ସଂସ୍ଥା ସବୁ ଉପରେ ପ୍ରଭୁଙ୍କର କ୍ରୋଧ ଆସିବ। ଦେଖନ୍ତୁ, ମୁଁ କହୁଥିଲି ଯେ 17 ପର୍ବ 16 ପଦରେ ପଢ଼ିଲୁ, 10 ରାଜା ତାହାକୁ ବିନଷ୍ଟ କଲେ। କିନ୍ତୁ ବାକ୍ୟରେ ଲେଖା ଅଛି ଯେ ୟାକୁ ପ୍ରଭୁ ନିଜେ ବିନଷ୍ଟ କରିବେ। ପ୍ରଭୁ ନିଜେ ବିନଷ୍ଟ କରିବେ। ବାକ୍ୟରେ ଆମେ ପଢ଼ିବା ପ୍ରକାଶିତ ବାକ୍ୟ 18 ପର୍ବ, ହଁ, ସେଥିରେ ଈଶ୍ୱର ନିଜେ ସେଇ ନଗରୀକୁ ଧ୍ୱଂସ କରିବେ। ମୁଁ 7 ପଦରେ ପଢ଼ୁଛି, 18 ପର୍ବ 7 ପଦ। ସେ ଯେତେ ନିଜର ଗୌରବ କରିଅଛି, ହଁ, ସେ ଯେତେ ନିଜର ଗୌରବ କରିଅଛି ଓ ବିଳାସିତାରେ କାଳ କାଟିଅଛି, ତାହାକୁ ସେତେ ଯନ୍ତ୍ରଣା ଶୋକ ଦିଅ। କାରଣ ସେ ମନେ ମନେ କହିଅଛି, ମୁଁ ରାଣୀ ହୋଇ ବସିଅଛି, ମୁଁ ବିଧବା ନୁହେଁ, ମୋତେ କଦାପି ଶୋକ କରିବାକୁ ହେବ ନାହିଁ। ଏ ନିମନ୍ତେ ଏକ ଦିନରେ ହିଁ ତାହା ପ୍ରତି ସମସ୍ତ କ୍ଲେଶ, ଅର୍ଥାତ୍ ମୃତ୍ୟୁ, ଶୋକ, ଦୁର୍ଭିକ୍ଷ ଘଟିବ, ଆଉ ସମ୍ପୂର୍ଣ୍ଣ ରୂପେ ଅଗ୍ନିରେ ଦଗ୍ଧ ହେବ। ଯେଣୁ ତାର ବିଚାରକର୍ତ୍ତା ପ୍ରଭୁ ଶକ୍ତିମାନ। ପୃଥିବୀର ଯେ ସମସ୍ତ ରାଜା ତା ସଙ୍ଗରେ ବ୍ୟଭିଚାର କରି ବିଳାସିତାରେ କାଳ କାଟିଅଛନ୍ତି, ସେମାନେ ତାହାର ଦାହର ଧୂମ ଦେଖି ତାହା ନିମନ୍ତେ କ୍ରନ୍ଦନ ବିଳାପ କରିବେ। ସେମାନେ ତାହାର ଯନ୍ତ୍ରଣାର ଭୟ ହେତୁ ଦୂରରେ ଠିଆ ହେବେ ଆଉ କହିବେ, ହାୟ ହାୟ ମହାନଗରୀ, ପରେ ପରାକ୍ରମୀ ନଗରୀ ବାବିଲ, ତୁ ସନ୍ତାପର ପାତ୍ରୀ, କାରଣ ଏକ ଘଡ଼ି ମଧ୍ୟରେ ତୋର ଦଣ୍ଡ ଉପସ୍ଥିତ ହେଲା। ପ୍ରଭୁ ନିଜେ ଏଠି, ପ୍ରଭୁ ନିଜେ ଏଇ ବାବିଲକୁ ଧ୍ୱଂସ କରୁଛନ୍ତି। କିନ୍ତୁ 17 ପର୍ବର ବାବିଲକୁ 10 ରାଜା ଆଉ ପଶୁ ଧ୍ୱଂସ କରୁଛନ୍ତି। 18 ପର୍ବର ବାବିଲକୁ ପରମେଶ୍ୱର ନିଜେ ଧ୍ୱଂସ କରୁଛନ୍ତି। ସେଥିପାଇଁ 4 ପଦରେ ଲେଖା ଅଛି, ପରେ ମୁଁ ସ୍ୱର୍ଗରୁ ଆଉ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶୀ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ। କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ଉଠିଅଛି, ଆଉ ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି। ଈଶ୍ୱର ନିଜେ ଏଇ ଦ୍ୱିତୀୟ ବାବିଲ ବୋଲି ଯାହାକୁ କହୁଛୁ, ଆକ୍ଷରିକ ଭାବରେ ଧ୍ୱଂସ କରିବେ ସବୁ ଷ୍ଟ୍ରକ୍ଚରକୁ, ଲିଟରାଲ ବିଷୟକୁ। ପ୍ରଭୁଙ୍କର କ୍ରୋଧ ଆସିବ। ଲୋକମାନେ, ସାଂସାରିକ ଜାଗତିକ ମନା ଲୋକମାନେ ଜାଗତିକ ବିଷୟକୁ ବିନାଶ ହେବାର ଦେଖି ସେତେବେଳେ ସେମାନେ ହାୟ ହାୟ କ୍ରନ୍ଦନ କରିବେ, ବିଳାପ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଆଜିର ଏପିସୋଡ଼ରେ ଆମମାନେ 17 ପର୍ବ ଆଉ 18 ପର୍ବରେ ଥିବା ପାର୍ଥକ୍ୟ ଆଉ ସାମଞ୍ଜସ୍ୟର ଅର୍ଥକୁ ଆଜି ବୁଝିଲୁ। ପ୍ରଭୁଙ୍କ ଇଚ୍ଛା ହେଲେ ଆଗାମୀ ଏପିସୋଡ଼ରେ ଆମେ ପ୍ରକାଶିତ ବାକ୍ୟ 18 ପର୍ବର ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯିବା। ତେବେ ଏଥିରୁ ଆମେ କ'ଣ ବୁଝିଲୁ? 17 ପର୍ବରେ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ ବିଷୟକୁ ପ୍ରଭୁ ଦଣ୍ଡ ଦେଉଛନ୍ତି, ଯେଉଁଟା ଈଶ୍ୱରଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ ହେଇପାରିଲା ନାହିଁ। ଆଜି ମଣ୍ଡଳୀର ଷ୍ଟାଣ୍ଡାର୍ଡ଼ ପ୍ରଭୁଙ୍କ ଅନୁସାରେ ଯଦି ହେବ, ତାହେଲେ ପ୍ରଭୁଙ୍କ ଆଗମନରେ ନିଆଯିବ। ଯଦି ପ୍ରଭୁଙ୍କ ଅନୁସାରେ ନ ହେବ, ତାହେଲେ ପ୍ରଭୁ ସେଇ ସିଷ୍ଟମକୁ, ସେଇ ଆଧ୍ୟାତ୍ମିକତାକୁ ବିନାଶ ହେବା ପାଇଁ ଖ୍ରୀଷ୍ଟ ବିରୋଧୀ ହାତରେ ଛାଡ଼ିଦେବେ। ଦ୍ୱିତୀୟ କଥା, 18 ପର୍ବକୁ ଦେଖିବା ଯେ ତାର ଲିଟରାଲ ଷ୍ଟ୍ରକ୍ଚରକୁ, ଯାହା ପ୍ରଭୁ ଗଢ଼ି ନାହାନ୍ତି, ଯାହା ପ୍ରଭୁ କହିନାହାନ୍ତି, ମନୁଷ୍ୟ ଗଢ଼ି ଚାଲିଛି। ପ୍ରେରିତ 17 ପର୍ବ ତାର 24 ପଦରେ ଲେଖାଯାଏ, ପରମେଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ଆଜି ଗିର୍ଜାଘରକୁ ଲୋକମାନେ ମନ୍ଦିର ବୋଲି କହୁଛନ୍ତି, ସେଇଟା ମନ୍ଦିର ନୁହେଁ ଆଜ୍ଞା। ସେଇ ମନ୍ଦିର ବୋଲି କହି ତାକୁ ସଜେଇ ଚାଲିଛନ୍ତି। ମନ୍ଦିରକୁ ଗଲେ ଭୟଭକ୍ତି କରୁଛନ୍ତି, ଆଚରଣ ବଦଳି ଯାଉଛି। ମନ୍ଦିର ଗିର୍ଜା ଘରୁ ବାହାରି ଆସିଲେ ଆଚରଣ ଆହୁରି ପୁରୁଣା ହେଇଯାଉଛି। ପ୍ରଭୁଙ୍କ ବାକ୍ୟ ଲେଖାଛି, ତୁମେମାନେ କି ଜାଣ ନାହିଁ, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରେ ବାସ କରନ୍ତି। ସେ ଗିର୍ଜା ଘରେ ଆତ୍ମା ବାସ କରୁନାହାନ୍ତି, ପବିତ୍ର ଆତ୍ମା।
ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ, ମୋର ଅନ୍ତରରେ ବାସ କରିବାକୁ ଚାହାନ୍ତି। ଆପଣ ଆଉ ମୁଁ ଆଧ୍ୟାତ୍ମିକ ଈଶ୍ୱରଙ୍କ ମନ୍ଦିର ଅଟୁ। ତେବେ ଜାଗତିକ ଭାବରେ, ଆକ୍ଷରିକ ଭାବରେ ଗୃହ ଉପରେ ଯେଉଁମାନେ ବେଶୀ ଲାଳସା ରଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିପଦ ଆସୁଛି। ତେଣୁ ଆମେମାନେ ଜାଗତିକ ମନା, ସାଂସାରିକ ମନା ନ ହୋଇ ଆଧ୍ୟାତ୍ମିକ ମନା ହେଉ। ଆମ ଜୀବନ, ଚରିତ୍ର, ସ୍ୱଭାବ ବିଷୟରେ ଅଧିକ ଯତ୍ନବାନ ହେଉ। ପ୍ରଭୁଙ୍କର ଆଗମନ ସନ୍ନିକଟ ହେଲାଣି। ପ୍ରଭୁ କହୁଛନ୍ତି, ହେ ଆମର ଲୋକମାନେ, ସେମାନଙ୍କ ମଧ୍ୟରୁ ବାହାରି ଆସ, ତୁମେ ତାର ପାପର ସହଭାଗୀ ହୁଅ ନାହିଁ। ଜାଗତିକତା, ସାଂସାରିକତାର ସହଭାଗୀ ହୁଅ ନାହିଁ, ସେଥିରୁ ବାହାରି ଆସ, ପୃଥକ ହୁଅ। ଗୋଟେ ପୃଥକୀକୃତ ଜୀବନ, ଆଧ୍ୟାତ୍ମିକତାର ଜୀବନ, ଆଉ ଠିକ୍ ଆଧ୍ୟାତ୍ମିକତା, ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନଯାପନ କରିବାର ଅନୁଭୂତି ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ତୁମରି ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ତୁମରି ପବିତ୍ର ବାକ୍ୟର ନିଗୂଢ଼ ଅର୍ଥ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ, ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ପ୍ରିୟ ଦର୍ଶକମାନଙ୍କୁ ଜଣ ଜଣ କରି ନାମ ଧରି ଆଶୀର୍ବାଦ କର। ଆଧ୍ୟାତ୍ମିକ ଭାବରେ ପ୍ରଭୁ ପବିତ୍ର ହୋଇ, ପୃଥକୀକୃତ ହୋଇ ତୁମରି ଆଗମନରେ ପ୍ରସ୍ତୁତ ହେବା ପାଇଁ, ତୁମରି ଆଗମନରେ ଉଠାଇ ନିଆଯିବା ପାଇଁ ଆମମାନଙ୍କୁ ଯୋଗ୍ୟ କର। ବାକ୍ୟର ଅର୍ଥ ବୁଝିବା ପାଇଁ ସାହାଯ୍ୟ କର। ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।